2.5 କିଲୋ ସୁନା ବିସ୍କୁଟ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ 2 କେଜି 464 ଗ୍ରାମ ସୁନା ବିସ୍କୁଟ ଜବତ। ବିଦେଶରୁ ସୁନା ବିସ୍କୁଟ ଚାଲାଣ ଅଭିଯୋଗରେ ଜଣେ ଗିରଫ। ସୁନା ବିସ୍କୁଟ କାରବାରର ଛାନଭିନ କରୁଛି କଷ୍ଟମ ବିଭାଗ। ବଞ୍ଚି ଥାଉ ଥାଉ ଝିଅକୁ ମାରିଦେଲେ। ଏପଟେ ଚାଲିଛି ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅ ପ୍ରେମ ବିବାହ କରିବାରୁ ବନ୍ଧୁବାନ୍ଧବଙ୍କୁ ଡାକି ଝିଅର ଶୁଦ୍ଧିକ୍ରିୟା କଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳ ଘଟଣାକୁ ନେଇ ଚର୍ଚ୍ଚା। ପୁଣି ଏକାଠି ସାରଥୀ ଭକ୍ତ। ଜନ୍ମାଷ୍ଟମୀ ଅବସରରେ ଧୁମଧାମରେ ଚାଲିଛି ସତ୍ସଙ୍ଗ। କେନ୍ଦ୍ରାପଡ଼ା ଚାନ୍ଦୋଳ ବନ୍ଧପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ପୂଜାର୍ଚ୍ଚନା କଲେ ସାରଥୀ ଭକ୍ତ। ଲୁଚି ଛପି ସତ୍ସଙ୍ଗ କରୁଥିବା ସାମ୍ନାକୁ ଆସିଲା ଚିତ୍ର। ଆଜି ନୁହେଁ, କାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜି-20 ସମ୍ମିଳନୀ ପାଇଁ ସଜେଇ ହୋଇଛି ଦିଲ୍ଲୀର ଭାରତ ମଣ୍ଡପମ। ପ୍ରତିଟି ସ୍ଥାନ ଉପରେ ସୁରକ୍ଷା ବାହିନୀର କଡ଼ା ନଜର। ଅତିଥିଙ୍କ ଆତିଥ୍ୟତା ପାଇଁ ରୂପା ସୁନା ଛାଉଣି ବାସନ। ପୃଥିବୀ ଚାରିପଟେ ଘୁରୁଥିବା ଆଦିତ୍ୟ L1 ପଠାଇଲା ପ୍ରଥମ ସେଲ୍ଫି। ଫଟୋରେ ପୃଥିବୀ ପାଖରେ ଛୋଟିଆ ବିନ୍ଦୁ ଭଳି ଦେଖାଯାଉଛି ଚନ୍ଦ୍ର। L1 ପଏଣ୍ଟରେ ପହଞ୍ଚିବାକୁ ଲାଗିବ ଆହୁରି 120 ଦିନ। ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ କରାଇଲା ପାଣିପାଗ ବିଭାଗ। କୋରାପୁଟ ସିମିଳିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ।